ରୋଟାରି କ୍ଳବ ଅଫ କଟକ ଗୋଲଡେନ ଷ୍ଟାର ପକ୍ଷରୁ ସଦଗୁରୁ ହସ୍ପିଟାଲକୁ ଡାଏଲେସିସ ମେସିନ ପ୍ରଦାନ। ଆଜି କଟକର ଜଗତପୁର ସ୍ଥିତ ସଦଗୁରୁ ହସ୍ପିଟାଲକୁ ରୋଟାରି କ୍ଳବ ଅଫ କଟକ ଗୋଲଡେନ ଷ୍ଟାର ସୌଜନ୍ୟତାରେ ଡାଏଲେସିସ ମେସିନ ପ୍ରଦାନ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ। ଏହା ନିଶ୍ଚିତ ଭାବରେ ରୋଗୀମାନଙ୍କ ଚିକିତ୍ସାରେ ବହୁଳ ଭାବରେ ଲାଗିପାରିବ ବୋଲି ଆଶା କରାଯାଉଛି। କାର୍ଯ୍ୟକ୍ରମରେ ପ୍ରାନ୍ତପାଳ ରୋଟାରିଆନ ମନୋଜ କୁମାର ତ୍ରିପାଠୀ, ଗୋଲଡେନ ଷ୍ଟାର ସଭାପତି ରୋଟାରିଆନ ସୁକାନ୍ତ କୁମାର ସ୍ୱାଇଁ, ଆଇପିପି ରୋଟାରିଆନ ବିପିନ ବିହାରୀ ପଣ୍ଡା, ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ରୋଟାରିଆନ ବସନ୍ତ ସାହୁ, ସଦଗୁରୁ ହସ୍ପିଟାଲ ଅଧ୍ୟକ୍ଷ ପ୍ରଦୀପ କୁମାର ମହାନ୍ତି, ଡକ୍ଟର ଶଶିଭୂଷଣ ରାଉତ, ରୋଟାରିଆନ ଡକ୍ଟର ରୀତା ଦାସ, ଏମ୍ଆର୍ ଆଚାର୍ଯ୍ୟ, ଗୋଲଡେନ ଷ୍ଟାର ସମ୍ପାଦିକା ଡକ୍ଟର ଟ୍ୱିଙ୍କଲ କୋଟେରା, ଗୋଲଡେନ ଷ୍ଟାର ସମ୍ପାଦିକା ଡକ୍ଟର ଟ୍ୱିଙ୍କଲ କୋଟେଚା, ଡକ୍ଟର ସମିତା ମହାନ୍ତି, ଡକ୍ଟର ରୋଟାରିଆନ ସୁଲଗ୍ନା ମହାନ୍ତି ଏବଂ ଅନ୍ୟାନ୍ୟ ରୋଟାରିଆନ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ରୋଟାରୀ କ୍ଲବର ପ୍ରେସିଡେଣ୍ଟ 2024-25 ବିପିନ ବିହାରୀ ପଣ୍ଡା। ଆମ ଗୋଲ୍ଡେନ୍ ଷ୍ଟାର କ୍ଲବ ଏଇଭଳିଆ ବହୁତ ପ୍ରୋଗ୍ରାମ ଗତ ବର୍ଷ କରିଛି, ଏ ବର୍ଷ ମଧ୍ୟ କରି ଜାରି ରଖିଛି। ଆମେ ଯେଉଁ ଡାୟାଲିସିସ୍ ମେସିନ୍ର ସପୋର୍ଟ ଆଜି ସଦଗୁରୁ ହସ୍ପିଟାଲକୁ ଦେଇଛୁ, ସେ ସଦଗୁରୁ ହସ୍ପିଟାଲର କନସେଣ୍ଟ ଆମକୁ ଦେଇଥିବାରୁ ସେଥିପାଇଁ ସଦଗୁରୁ ହସ୍ପିଟାଲକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଏବଂ ସେଇ ସପୋର୍ଟରେ ଆମେ ଆଗକୁ ଚିନ୍ତା କରୁଛୁ ଆଉ ଗୋଟେ ଦୁଇଟା ମେସିନ୍ ବି ଏଠି ଆମେ ଦେବୁ, କାହିଁକି ଏଇ ରୋଟାରୀ ଅଣ୍ଡରରେ ପ୍ରାୟ ତିନୋଟି ମେସିନ୍ ଏଇ କଟକ ଜିଲ୍ଲାରେ, ଭୁବନେଶ୍ୱରରେ ପଡ଼ିଛି, ଯେଉଁଟା ପ୍ରପରଲି ୟୁଟିଲାଇଜ୍ ହେଇପାରୁନି। କାହିଁକି ଗୋଟେ ମେସିନ୍ ଯେଉଁ ଜାଗାରେ ଲଗେଇଲେ ୟୁଟିଲାଇଜ୍ କରିହେବ, ସେଠି ପ୍ରଥମେ ଲଗେଇବା ଦରକାର। ତେଣୁ ଆମେ ଏଠି ଚିନ୍ତା କଲୁ, ଏ ଜାଗାଟା ହେଉଛି ଫ୍ରୁଟଫୁଲ୍ ଜାଗା। ତେଣୁ ଏ ଜାଗାରେ ଯଦି ଆହୁରି ବି ଚାରିଟା ପାଞ୍ଚଟା ମେସିନ୍ ଦିଆଯାଏ, ତାହେଲେ ଏଠି ଫ୍ରୁଟଫୁଲ୍ ହେବ ଏବଂ ରୋଗୀମାନେ ଉପକୃତ ହେବେ। ସେଥିପାଇଁ ପ୍ରତି ମାସରେ 20 ଜଣ ମାନଙ୍କୁ ଦେଉଛୁ, ଫ୍ରିରେ ଭ୍ୟାକ୍ସିନ୍ ଦେଉଛୁ। ତେଣୁ ଏଇଭଳି ରୋଟାରୀ କ୍ଲବର ଅବଦାନ ରହିଚାଲିଛି। ଆଗକୁ ଯିବା ପାଇଁ ଆମେ ଚିନ୍ତା କରୁଛୁ, ନିଶ୍ଚିତ ଆଗକୁ ଯିବୁ।
ଏଟା ଆମ ପାଇଁ ନୁହଁ, ଏଇଟା ଗରିବ ଲୋକମାନଙ୍କ ପାଇଁ କରାହେଇଛି। ଯେଉଁମାନେ କାର୍ଡ଼ ଧରି ଆସୁଛନ୍ତି, ତା ପାଇଁ ତ ମାଗଣା କରାହେଉଛି। ଯାହାର କାର୍ଡ଼ ନାହିଁ, ଗରିବ ଲୋକ ସବୁ ପାଇନାହିଁ, ତାଙ୍କୁ ବି ଆମେ ସୁବିଧା ଦରରେ ଡାୟାଲିସିସ୍ କରିବୁ, କଷ୍ଟ ଟୁ କଷ୍ଟ, ବିନା ଲାଭ ନ କରି ଡାୟାଲିସିସ୍ କଲେ ସେମାନେ ବହୁତ ସୁବିଧା ପାଇବେ ବୋଲି ଭାବୁଛୁ। ଆଜିକାଲି ତ ଡାୟାଲିସିସ୍ ଦରକାର ବହୁତ ପଡ଼ିଲାଣି। ବହୁତ କିଡ଼ନୀ ରୋଗୀ ଆଜିକାଲି ଆସୁଛନ୍ତି, ଯେଉଁମାନେ ଡାୟାଲିସିସ୍ ପାଇପାରୁନାହାନ୍ତି। ଏଠି ସ୍ପେଶାଲି ଆମର ଗ୍ରାମାଞ୍ଚଳ ରୋଗୀ ବେଶୀ ଆସୁଛନ୍ତି, ତେଣୁ ନୂଆ ମେସିନ୍ ହେଲେ ଅଧିକା ଲୋକ ସାହାଯ୍ୟ ପାଇପାରିବେ। ଆମେ ଏଭରେଜ ଏ ମେସିନ୍ ଜାପାନରୁ ଆସିଛି। ପ୍ରତିଦିନ ଆମେ ତିନିଟା ଡାୟାଲିସିସ୍ କରୁଛୁ, ଦରକାର ପଡ଼ିଲେ ଚାରିଟା ବି କରିହେବ। ତିନିଟା ସିଫ୍ଟ ଆମେ କରୁଛୁ।
ହସ୍ପିଟାଲ। ଆଜି ମୁଁ ବହୁତ ଖୁସି ଯେ ରୋଟାରି କ୍ଲବ୍ ଅଫ୍ କଟକ ଗୋଲଡେନ୍ ଷ୍ଟାର ଆମକୁ ଗୋଟେ ମେସିନ୍ ସ୍ପନ୍ସର କରିଛନ୍ତି, ଡାୟାଲିସିସ୍ ମେସିନ୍, ଯଦ୍ୱାରା ନିଶ୍ଚିତ ଭାବେ ବହୁତ ଗରିବ ଲୋକ ଉପକୃତ ହେବେ ଡାୟାଲିସିସ୍ ପାଇଁ। ତେଣୁ ମୁଁ ବିଶେଷ କରି ଆମର ରୋଟାରୀ କ୍ଲବକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
କିଡ଼ନୀ ପେସେଣ୍ଟ ଆପଣଙ୍କ ହସ୍ପିଟାଲକୁ କେତେ ଆସନ୍ତି?
ପାଖାପାଖି ଆମର ପ୍ରତି ମାସରେ 1600 ଡାୟାଲିସିସ୍ ହେଉଛି। ପର ଡେ ସେ 60ରୁ ଉର୍ଦ୍ଧ୍ୱ ଡାୟାଲିସିସ୍ ହେଉଛି।
କେଉଁ କେଉଁ ଡକ୍ଟର ସବୁ ଅଛନ୍ତି?
ଡକ୍ଟର ଶଶିଭୂଷଣ ରାଉତ ହେଲେ ଆମର ମୁଖ୍ୟ ଚିକିତ୍ସକ, ନେଫ୍ରୋଲୋଜିଷ୍ଟ। ତେଣୁ ତାଙ୍କ ଇଏରେ ଟ୍ରିଟମେଣ୍ଟ ହେଉଛି। ଆଉ ଆଜ୍ଞା, ଧନ୍ୟବାଦ।
ଦେଖନ୍ତୁ, ସଦଗୁରୁ ହସ୍ପିଟାଲ କଥା କହିବି, ସିଏ ତ ବହୁତ ଭଲ ସେବା କରୁଛନ୍ତି ଲୋକମାନଙ୍କର। ଆଉ ଆଜି ଯେଉଁ ଗୋଟେ ଆମେ ଇନାଗୁରେସନ୍ କଲେ ଡାୟାଲିସିସ୍ ମେସିନ୍, ମୁଁ ପ୍ରଥମେ ଧନ୍ୟବାଦ ଦେବି ରୋଟାରି କ୍ଲବ୍ ଅଫ୍ କଟକ ଗୋଲ୍ଡେନ୍ ଷ୍ଟାରର ସମସ୍ତ ସଦସ୍ୟମାନଙ୍କୁ। ଆଉ ସେମାନେ ଗୋଟେ ପାଦ ପୁଣି ଯୋଡ଼ି ହେଇଛନ୍ତି ସେ ଲୋକଙ୍କ ସେବା କରିବାରେ। ଆଉ ନିହାତି ଭାବରେ ଏଇଟା ସଫଳ ହେବ ବୋଲି ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଆଶା କରୁଛି। ଆଉ ସାର୍ ତ ଅଛନ୍ତି, ନିହାତି ଭାବରେ ଏଇଟା ସଫଳ ହେବ।
ମୁଁ ମନୋଜ କୁମାର ତ୍ରିପାଠୀ, Rotary District Governor, Rotary District 3262। ଏହା 100% ସଫଳ ହେବ। ରୋଟାରୀ କ୍ଲବ୍ ଗୋଲ୍ଡେନ୍ ଷ୍ଟାର ତରଫରୁ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଏହି ମେସିନ୍ ଦିଆଯାଇଛି, କେବଳ ଗରିବ ଲୋକମାନଙ୍କର କିଭଳି ଭାବରେ ସହଜ ଏବଂ ସୁଲଭ ମୂଲ୍ୟରେ ଚିକିତ୍ସା କରିବା ପାଇଁ। ରୋଟାରୀ ଇଣ୍ଟରନ୍ୟାସନାଲ୍ ପ୍ରତ୍ୟେକ ଜାଗାରେ ଏଭଳି ସ୍ୱାସ୍ଥ୍ୟର କାର୍ଯ୍ୟକ୍ରମ କରୁଛି ଏବଂ ସେଥିରେ ଆଜି ସଦଗୁରୁ ହସ୍ପିଟାଲ ଆମକୁ ଏ ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଗୋଲ୍ଡେନ୍ ଷ୍ଟାର କଟକ ଏହାକୁ ମେସିନ୍ କିଣି ଏଠି ଦେଇଥିବାରୁ ଏବଂ ମନରେ ଯେଉଁ ଆଶା ଥିଲା ଯେ ଆମେ ଏ ଡାୟାଲିସିସ୍ ମେସିନ୍ 3 ବର୍ଷ ହେଲାଣି ସେମାନେ ଭାବୁଥିଲେ, ଆଜି ତାକୁ ଦିଆଯାଇଛି ମେସିନ୍ ଏବଂ ଏ ମେସିନ୍ ବହୁତ ଭଲ ମେସିନ୍ ଦିଆଯାଇଛି, ଭଲ କାମ କରିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭରତ ନ୍ୟୁଜ୍।